ବିଜୁ ଜନତା ଦଳ ପକ୍ଷରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରାଯାଉଛି, ତ କିଭଳି ଭାବରେ ଦେଖୁଛନ୍ତି ସେଠିକାର ପରିବେଶ ଏବଂ କ'ଣ ରହିଛି ପ୍ରଭାବ ୟାର?
ଦେଖନ୍ତୁ, ବିଜୁ ଜନତା ଦଳର ବ୍ୟାପକ ଆୟୋଜନ ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ହିଁ ବୟାନ କରୁଛି କେତେ ପ୍ରକାର ଆୟୋଜନ କରାହେଇଛି। ଏଇଥିପାଇଁ ଯେ ଯୋଉଟା ବୋଝଟା ଲୋକଙ୍କ ଉପରେ ପଡୁଛି ତାର ଜୋରଦାର ବିରୋଧ କରୁଛି ବିଜୁ ଜନତା ଦଳ ଏବଂ ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତେ ସାମିଲ ହେଇଛନ୍ତି, ଯୁବ ନେତା ସାମିଲ ହେଇଛନ୍ତି। ସମସ୍ତଙ୍କର ଗୋଟାଏ କଥା ଯେ ଆଉ ସହ୍ୟ କରାଯିବ ନାହିଁ, ଆକୁ ରଣହୁଙ୍କାର ଦିଆଯିବ, ଗାଁ ଗାଁକୁ ନିଆଯିବ ଏବଂ ପେଟ୍ରୋଲ ଡିଜେଲ ଲଗାତାର ବୃଦ୍ଧି, ଦର ବୃଦ୍ଧି, ତାକୁ ଆଉ ସହ୍ୟ କରାଯିବ। ବାବୁ ସିଂ ଅଛନ୍ତି ଆମ ସାଙ୍ଗରେ, ଯୁବ ନେତା, କଣ କହିବାକୁ ଚାହିଁବେ? କେତେ ଆଗକୁ ନେବେ ଆନ୍ଦୋଳନକୁ? ଆପଣ ବ୍ୟାପକ ଆୟୋଜନ କରିଛନ୍ତି।
ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ତଳକୁ ଯିବ। ଏ ଆନ୍ଦୋଳନକୁ ପଲ୍ଲୀଠାରୁ ଦିଲ୍ଲୀରୁ ଆରମ୍ଭ ହୋଇଛି, କାରଣ ବିଭିନ୍ନ ଦଳର ଲୋକ ଏ ଆନ୍ଦୋଳନକୁ ଆରମ୍ଭ କରିଛନ୍ତି। ଏ ଆନ୍ଦୋଳନ ସବୁ ସ୍ତରର ଲୋକଙ୍କୁ ସମର୍ଥନ, ଏ ଆନ୍ଦୋଳନକୁ ସବୁ ସ୍ତରର ଲୋକ ସମର୍ଥନ ଯୋଗାଉଛନ୍ତି।
ସବୁ ସ୍ତରକୁ ନିଆଯିବ ଆନ୍ଦୋଳନ,
ଏଣୁ ବନ୍ଧୁ, ଏ ଆନ୍ଦୋଳନ ପାଇଁ ଯୋଉ ପ୍ରସ୍ତୁତି ଆରମ୍ଭ ହୋଇଛି, ଏ ତ ଆଜି ଆରମ୍ଭ। ଏ ଆନ୍ଦୋଳନ ପ୍ରତ୍ୟେକ ବ୍ଲକକୁ ଡାକରା ଦିଆଯାଇଛି, ତାପରେ ପ୍ରତି ପଞ୍ଚାୟତକୁ, ପ୍ରତି ୱାର୍ଡକୁ, ପୁରା ଲୋକଙ୍କୁ ସାଧାରଣ।
ପଞ୍ଚାୟତକୁ ପ୍ରତି ୱାର୍ଡକୁ ନିଆଯିବ, ପୁରା ଗ୍ରାସରୁଟ୍ ଲେଭେଲକୁ ନିଆଯିବ, ଏତିକିରେ ସୀମିତ ରଖାଯିବ ନାହିଁ। ଆପଣ ଦେଖନ୍ତୁ, ବ୍ୟାପକ ଆୟୋଜନ କରାହେଇଛି ବିଜୁ ଜନତା ଦଳ ତରଫରୁ ଏବଂ ଷ୍ଟେଜରେ ଦେଖନ୍ତୁ ସଞ୍ଜୟ ଦାସବର୍ମା ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି ଏବଂ ତଳେ ମଧ୍ୟ ସବୁ ବରିଷ୍ଠ ନେତାମାନେ ବସିଛନ୍ତି, ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କ ଗୋଟାଏ କଥା, ଜୋରଦାର ରଣହୁଙ୍କାର ଦିଆଯାଇଛି। ସଞ୍ଜୟ ବାବୁ, କଣ କହିବାକୁ ଚାହିଁବେ? କେତେ ଜୋରରେ ଆପଣ ଏ ଆନ୍ଦୋଳନକୁ ନେବେ ଏବଂ ଏ କେମିତି ବିରୋଧ କରିବେ ଆପଣ?
ଆପଣ ଦେଖୁଛନ୍ତି ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁଭଳି ଭାବରେ ସାମିଲ ହେଇଛନ୍ତି ଯୁବକ, ଛାତ୍ର, ମହିଳା ଏବଂ ମେହନତି ମଣିଷ। ଆଜି ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି ଜନସାଧାରଣ ଉପରେ ଲଦି ଦିଆଯାଇଛି ଏବଂ ଆକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଯେଉଁ ସରକାର କହିଥିଲେ ଗୋଟିଏ ଆମ ଜନତାର ବଜେଟ ଦେବୁ, ଦରଦାମ ନିୟନ୍ତ୍ରଣ କରିବୁ, କେନ୍ଦ୍ର ସରକାର ଆଜି ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଏ ବିଫଳତା ବିରୁଦ୍ଧରେ ଆଜି ଓଡ଼ିଶାର ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବୁ।
ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ଦେଖନ୍ତୁ ବ୍ୟାପକ ଆୟୋଜନ କରାହେଇଛି, ସମସ୍ତେ ସାମିଲ ହେଇଛନ୍ତି। ଗୋଟାଏ କଥା ଯେ ସାଧାରଣ ଲୋକଙ୍କ ଉପରେ ଯୋଉ ଚାପ ପଡୁଛି ତାକୁ ଆଉ ସହ୍ୟ କରାଯିବ ନାହିଁ। ବିଜେଡି ବିରୋଧ କରିବ, ଗ୍ରାସରୁଟକୁ ଯିବ, ପଞ୍ଚାୟତ ଲେଭେଲକୁ ଯିବ, ସବୁଆଡକୁ ଯିବ ଏବଂ ଯେମିତି ବି ହଉ ଦର କମେଇବା ପାଇଁ ପୁରା ଉଦ୍ୟମ ରହିବ। ଏବଂ ଦେଖନ୍ତୁ ସମସ୍ତେ ସାମିଲ ହେଇଛନ୍ତି, ବ୍ୟାପକ ଆୟୋଜନ କରାହେଇଛି, ସାଂସଦଙ୍କଠୁ ଆରମ୍ଭ କରି ନେତ୍ରୀମାନଙ୍କଠୁ ଆରମ୍ଭ କରି ସମସ୍ତେ ସାମିଲ ହେଇଛନ୍ତି। କଣ କହିବାକୁ ଚାହିଁବେ ମ୍ୟାଡାମ, କେମିତି ଦେଖୁଛନ୍ତି କି ଆନ୍ଦୋଳନ କେତେ ଆଗକୁ ନେବେ ଆପଣ,
ଗୋଟେ ସବୁଠୁ ବଡ ଜିନିଷ ହେଲା, ଯୋଉ ଅଚ୍ଛେ ଦିନର ସ୍ୱପ୍ନ ଦେଖେଇଥିଲେ 2014 ମସିହା ପୂର୍ବ ଇଲେକ୍ସନରୁ, ସେ ଅଚ୍ଛେ ଦିନ ଆମେ ଖୋଜୁଛୁ, ଅଚ୍ଛେ ଦିନ କୋଉଠି ହଜିଗଲାଣି। ଆଜି ପେଟ୍ରୋଲ ଆଉ ଡିଜେଲର ଦାମ ଆକାଶ ଛୁଆଁ ହେଲାଣି। ଚାଷୀ ମାରଣା ସରକାର।
କେତେ ପ୍ରଭାବ ପଡିବ ଆପଣଙ୍କ ଆନ୍ଦୋଳନ?
ନିଶ୍ଚିତ ଭାବରେ ପ୍ରଭାବ ପଡିବ। ଆମେ ଆନ୍ଦୋଳନ କରୁଛୁ, ସମଗ୍ର ଭାରତବାସୀ, ସମଗ୍ର ଓଡ଼ିଶାବାସୀଙ୍କ ଆନ୍ଦୋଳନ।
ସମସ୍ତେ ସାମିଲ ହଉଛନ୍ତି ଆପଣ। ମ୍ୟାଡାମ, କଣ କହିବାକୁ ଚାହିଁବେ, କେତେ ଆନ୍ଦୋଳନ ପ୍ରଭାବ ପଡିବ?
2014 ନିର୍ବାଚନ ସମୟରେ ଜନକଲ୍ୟାଣର କଥା କହିକି ଜନମାରଣା ନୀତିରେ ବିଶ୍ୱାସ ରଖିଛନ୍ତି କେନ୍ଦ୍ର ସରକାର। ଗୋଟିଏ ସମୟରେ ପେଟ୍ରୋଲ ଦରଦାମ ବୃଦ୍ଧି ସ୍ଥଗିତ ଥିଲା, ସେଟା ହଉଛି କର୍ଣ୍ଣାଟକ ଇଲେକ୍ସନ ସମୟରେ।
ବର୍ତ୍ତମାନ ବଢେଇ ଦେଲେ,
ବର୍ତ୍ତମାନ ତାପରେ 15 ଦିନ ହେଲାଣି ହୁ ହୁ ହେଇକି ବଢି।
ଇଲେକ୍ସନ ପରେ ପୁଣି ବଢେଇ ଦେଇଛନ୍ତି, ଏଟା ଚକ୍ରାନ୍ତ ରହିଛି ବୋଲି କହିବା କଥା। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଆମ ସାଙ୍ଗରେ ଅଛନ୍ତି। ସାର୍, କଣ କହିବାକୁ ଚାହିଁବେ, ଆପଣଙ୍କ ଆନ୍ଦୋଳନଟା କେତେ ପ୍ରଭାବ ପକେଇବ ନା କେବଳ ଆନ୍ଦୋଳନ ସୀମିତ? ଆପଣ ବାରମ୍ବାର ବି ଆନ୍ଦୋଳନ କରିଛନ୍ତି, କିଛି କମିବାର ଆମେ ଦେଖିନୁ।
ଦେଖନ୍ତୁ, ନ କମିଲେ କଣ ଆନ୍ଦୋଳନ କରିବୁ ନାହିଁ? ଆମେ ଭାରତବର୍ଷର ନାଗରିକ, କରଦାତା। ତେଣୁ ଯଦି ସରକାର ଗୋଟେ ଅବିଚାର କରୁଛନ୍ତି ଏବଂ ପେଟ୍ରୋଲ ଏବଂ ଡିଜେଲ ଜରିଆରେ ଭାରତବର୍ଷର ସାଧାରଣ ଗରିବ ଲୋକଙ୍କୁ ଲୁଟ୍ କରୁଛନ୍ତି, ତାର ପ୍ରତିବାଦ କରିବା ହେଉଛି ପ୍ରତ୍ୟେକ ଭାରତୀୟର, ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଧର୍ମ। ଆମେ ସେ ନାଗରିକର ଧର୍ମ ପାଳନ କରୁଛୁ। ଆମେ ଆଶା କରୁଛୁ ଯେ ଯୋଉ ଲୁଟେରା ସରକାର ଯେ ସାଧାରଣ ଗରିବଙ୍କର ପେଟ କାଟିକରି ଲୁଟ୍ କରୁଛି, ଯେତେବେଳେ ଆନ୍ତର୍ଜାତିକ କ୍ଷେତ୍ରରେ ପେଟ୍ରୋଲିୟମ ଦର କମୁଛି, କ୍ରୁଡ୍ ଅଏଲର ଦାମ କମୁଛି ଏବଂ ଭାରତ ଠାରୁ ଅବିକଶିତ ଦେଶଗୁଡ଼ିକ ତୁଳନାତ୍ମକ ଭାବରେ
କେତେ ଆଗକୁ ନେବେ? ଆପଣ ବିଭିନ୍ନ ପ୍ରକାର କଥା କହୁଛନ୍ତି କିନ୍ତୁ ଗ୍ରହଣୀୟ ହଉନି। ଆପଣ କେମିତି ନେବେ ଡ୍ରାଇଭ ଟାକୁ ଯୋଉଟା ପ୍ରେସର କରିବ, ଅତ୍ୟଧିକ ପ୍ରେସର ଏବଂ କମିବାର ସହାୟକ ହବ?
ଶୁଣନ୍ତୁ, ଇଏ ହେଉଛି ଜନମତର ପ୍ରତିଫଳନ। ଗଣତନ୍ତ୍ରରେ ଜନମତ ହେଉଛି ସର୍ବଶ୍ରେଷ୍ଠ ମତ, ଜନଶକ୍ତି ହେଉଛି ସବୁଠାରୁ ଶକ୍ତିଶାଳୀ। ତେଣୁ ଜନମତର ଯଦି ପ୍ରଭାବ ଏ ସରକାର ଉପରେ ପଡ଼ିବ ନାହିଁ, ଆମେ କଣ ଭାବିବା? ଏଇଟା ଗୋଟେ ଅନ୍ଧ ସରକାର, ଗୋଟେ ବଧିର ସରକାର। ମୁଁ ଭାବୁଛି ନିଶ୍ଚିତ ଭାବରେ କରିବୁ, ନାଗରିକ ହିସାବରେ କରିବୁ।
ଆପଣଙ୍କ କାମ ଆପଣ କରିବେ। କେବଳ ବିଜୁ ଜନତା ଦଳର ନେତା ହିସାବରେ ନୁହେଁ, ନାଗରିକ ହିସାବରେ ଏ କଥା ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ କରୁଛନ୍ତି। ଏବଂ ଦେଖିଲେ ସାମଗ୍ରିକ ଭାବରେ କିଭଳି ଭାବରେ ଏଭଳି ଆନ୍ଦୋଳନରେ ସମସ୍ତେ ସାମିଲ ହେଇଛନ୍ତି।
ଏବଂ ସମସ୍ତଙ୍କର ଗୋଟାଏ କହିବା କଥା ଯେ ଯୋଉ ପର୍ଯ୍ୟନ୍ତ ସରକାର ନ ଚେତିଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆଗେଇ ନେବାକୁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ଏବଂ ଦେଖନ୍ତୁ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମନ୍ତ୍ରୀମାନେ, ବରିଷ୍ଠ ନେତା, ବିଧାୟକ ସମସ୍ତେ ସାମିଲ ହେଇଛନ୍ତି। ଏବଂ ସମସ୍ତଙ୍କର ଗୋଟେ କହିବା କଥା ଯେ ଯେମିତି ବି ହଉ ଏ ଆନ୍ଦୋଳନକୁ ଗୋଟେ ନିର୍ଣ୍ଣାୟକ ମୋଡରେ ପହଞ୍ଚାଯିବ। ଏବଂ ଯେହେତୁ 80 ଟଙ୍କାରେ ପହଞ୍ଚିଲାଣି, ବର୍ତ୍ତମାନ ପହଞ୍ଚିବାକୁ ବସିଲାଣି। ଅତନୁ ବାବୁ, କଣ କହିବାକୁ ଚାହିଁବେ, କେମିତି ଦେଖୁଛନ୍ତି ଆନ୍ଦୋଳନକୁ ଏବଂ କେତେ ଆଗକୁ ନେବେ ଯାହାକି ପ୍ରେସର କ୍ରିଏଟ କରିବ ଏବଂ ଦର କମିବାର ସହାୟକ?
ଯେଉଁ ସମୟରେ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ଉପରେ ଆଞ୍ଚ ଆସିଛି, ସେତେବେଳେ ବିଜୁ ଜନତା ଦଳ ଆଗକୁ ଆସିଛି। ଆଜି ଭାରତ ବର୍ଷର ଲୋକଙ୍କ ସହିତ ଓଡ଼ିଶା ଲୋକଙ୍କ ପେଟରେ ମଧ୍ୟ ଇଏ ନାତ ମାରିଛନ୍ତି ବିଜେପି ବାଲା। 9 ଥର ବଢିଲାଣି ପେଟ୍ରୋଲ ଡିଜେଲ ରେଟ୍ ବଢିଲାଣି।
କିନ୍ତୁ ଅତନୁ ବାବୁ, ଏଇଟା ରାଇଟ୍ ପ୍ଲାଟଫର୍ମ କି? ଏଟା ମାନେ କମେଇବାର ସହାୟକ ହବ ନା କେବଳ ଆନ୍ଦୋଳନରେ ସୀମିତ ରହିଯାଉଛି ପ୍ରଭାବ ପଡୁଛି?
ଆଦୌ ନୁହେଁ। ବିଜୁ ଜନତା ଦଳ ଯେତେବେଳେ ମହାନଦୀ କୁହନ୍ତୁ, ତେଲ ଦର କୁହନ୍ତୁ, ତାକୁ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବା ପାଇଁ ଆମର ଇଏ ନିଶ୍ଚିତ ଭାବରେ ବିଗତ ଦିନରେ ଆପଣ ଦେଖିପାରିବେ ବିଭିନ୍ନ ଆନ୍ଦୋଳନ, ଯୋଉ ସରକାର, ଯୋଉ ଦଳ ଯାହା ନିଶ୍ଚିତ ଭାବରେ ଇଏ ଗୋଟେ ନିର୍ଣ୍ଣାୟକ ମୋଡ ନ
ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ମୋଡ ହବ। ଆମ ସାଙ୍ଗରେ ଅର୍ଥମନ୍ତ୍ରୀ ଅଛନ୍ତି। ଅର୍ଥମନ୍ତ୍ରୀ କଣ କହିବାକୁ ଚାହିଁବେ? ସାର୍, କଣ କହିବାକୁ ଚାହିଁବେ, କେମିତି ଦେଖୁଛନ୍ତି ଏ କଥା?
ଲାଇଭ୍ ସାରିବା।
ଏ ଆନ୍ଦୋଳନ ଆପଣ ମାନଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ନୂଆ ନୁହଁ। ଆମେ ସରକାରଠୁ ଚତୁର୍ଥ ଥର ସରକାରକୁ ଆସିବା ପରେ ଲଗାତାର ଭାବରେ ଆନ୍ଦୋଳନ କରିଛୁ। ପ୍ରତ୍ୟେକ ଥର କେନ୍ଦ୍ର ସରକାର ୟା ଭିତରେ 9 ଥର ଦର ବୃଦ୍ଧି କରିସାରିଲେଣି ଏବଂ ଯେତେ ଥର ଦର ବୃଦ୍ଧି କରିଛନ୍ତି ଆମେ ସେତେବେଳେ ୟା ବିରୁଦ୍ଧରେ ଆନ୍ଦୋଳନ କରିଛୁ।
ନିହାତି ନିର୍ଣ୍ଣାୟକ ହବ ଏଥର, ନିହାତି ଗ୍ରାସରୁଟକୁ ଯାଇକି ଆପଣ ଗୋଟେ
ନିଶ୍ଚିତ ଭାବରେ ଯେତେବେଳେ ସାରା ଦେଶର ଆର୍ଥିକ ସ୍ଥିତି ତାଙ୍କୁ ଜଣେଇ ଦିଆଗଲାଣି ଏବଂ ସାରା ଦେଶରେ ସେମାନେ 6 ଲକ୍ଷ କୋଟି ଟଙ୍କାରୁ ଅଧିକ ଆଦାୟ କରୁଥିଲା ବେଳେ ସବୁଯାକ ରାଜ୍ୟ ମିଶିକି 4 ଲକ୍ଷ କୋଟି ଟଙ୍କା ଆଦାୟ କରିଛନ୍ତି ଗଲା 3 ବର୍ଷ ଭିତରେ। ତେଣୁ ଦାୟିତ୍ୱ ରହିଛି କେନ୍ଦ୍ର ସରକାରର, ସେ ଏକ୍ସାଇଜ ଡ୍ୟୁଟି ସେସ୍ କମାନ୍ତୁ ଏବଂ ଭାରତବାସୀଙ୍କ ଉପରେ, ଓଡ଼ିଶାବାସୀଙ୍କ ଉପରେ ଏଇ ଯୋଉ ବୋଝ ନଦି ଦେଇଛନ୍ତି ସେଥିରୁ ଜନସାଧାରଣ ରକ୍ଷା।
ଟ୍ୟାକ୍ସ କମାନ୍ତୁ ଏବଂ ଯେମିତି ବି ହଉ ଏ ବୋଝକୁ ହାଲକା କରନ୍ତୁ ଲୋକଙ୍କ ଉପରୁ, କୌଣସି କାରଣ ଦେଖାନ୍ତୁ ନାହିଁ, ଏ କଥା କହିଛି ବିଜେଡି। ଏବଂ ଏ କଥାକୁ ନେଇ ପୁରା ଗ୍ରାସରୁଟକୁ ଯିବ ଏବଂ ଯେମିତି ହେବ ଏଥର ଗୋଟେ ନିର୍ଣ୍ଣାୟକ ମୋଡରେ ପହଞ୍ଚେଇବ ଏବଂ ଲୋକଙ୍କୁ କଷ୍ଟରୁ ମୁକ୍ତି ପାଇଁ ବିଜେଡି ଆହ୍ୱାନ ଦେଇଛି, ଆରମ୍ଭ କରିଛି କାର୍ଯ୍ୟକ୍ରମ। ରାଇଟ୍।
ରଞ୍ଜନ ମହାନ୍ତି ଆମ ପ୍ରତିନିଧି ରାଜଭବନ ସମ୍ମୁଖର ପ୍ରତିକ୍ରିୟା ନେଉଥିଲେ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କର ଏବଂ ସେମାନଙ୍କର କହିବା କଥା ଯେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଲୋକଙ୍କ ଉପରେ ବୋଝ ପଡ଼ିଛି ଏବଂ ତାକୁ ନେଇକି ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ ଏବଂ ଆନ୍ଦୋଳନକୁ ବ୍ୟାପକ କରିବ ଯେପର୍ଯ୍ୟନ୍ତ ଏ ଦର ବୃଦ୍ଧି ନ ଘଟିଛି, ଦର ବୃଦ୍ଧି ହ୍ରାସ ନ ହେଇଛି।